Good evening, student. This is your physics teacher. Welcome to RKD classes, and this is lecture number 36. In that lecture, I will discuss about energy stored in a capacitor. Okay, so here this is the capacitor. Okay, and that capacitor, this is the plus, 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 and this is minus. And that capacitor has capacitance C, and potential difference across that capacitor is V. Okay, Pile? Clear? Now I am telling you, or I am defining energy stored in an capacitor. Okay, so ଆମେ କ'ଣ କରିବା, ଏ ଯେଉଁ କ୍ୟାପାସିଟରକୁ କିଛି ଆମାଉଣ୍ଟର ଚାର୍ଜ ପ୍ରୋଭାଇଡ଼ କରିବା, that is dq amount of charge. ସେ dq amount of charge provide କରିବା ପାଇଁ ଆମେ କିଛି ୱାର୍କ ଡନ୍ କ୍ରିଏଟ୍ କରିବା, ଯେଉଁ ୱାର୍କ ଡନ୍କୁ ଆମେ କହିବା dW. Okay, so dW be the small work done by giving the charge dq to the capacitor. So the capacitor store the charge. Okay, ଚଲୋ ଆମେ ଦେଖିବା କ'ଣ। Consider a capacitor of capacitance C and potential difference between two plates is V. Clear? So as you know, work is done by the capacitor to store the charge. Okay, so a ଲେଖିବା ପିଲେ, work is done by the capacitor to store the charge. କ'ଣ କରିବ ପିଲେ, କ୍ୟାପାସିଟର ଚାର୍ଜକୁ ଷ୍ଟୋର କରିବା ପାଇଁ ସେ କ'ଣ କରିବ, ୱାର୍କ ଡନ୍ ଗୋଟେ କ୍ରିଏଟ୍ କରିବ। କ୍ଲିୟର? ସୋ ସେଥିପାଇଁ ଆମେ କ'ଣ କରିବା, ଡିକ୍ୟୁ ଆମାଉଣ୍ଟର ଚାର୍ଜକୁ ପ୍ରୋଭାଇଡ଼ କରିବା କେଉଁଠିକି, କ୍ୟାପାସିଟରକୁ। ସେଥିପାଇଁ ଆମେ କ'ଣ କରିବା ଅଛି, ସ୍ମଲ୍ ୱାର୍କ ଡନ୍ କ୍ରିଏଟ୍ କରିବା ଅଛି। ଚାଲ ଲେଖିବା, let dW be the small work done, okay, by giving the charge, okay, dq. Clear ପିଲେ? ଆମେ dq charge ଦେବା ପାଇଁ ଆମେ କେତେ ଆମାଉଣ୍ଟର ୱାର୍କ ଡନ୍ କରିବାକୁ ପଡ଼ିବ, dW work Don କରିବାକୁ ପଡ଼ିବ। ତା ଅର୍ଥ ଟୋଟାଲ ଚାର୍ଜ ଦେବା ପାଇଁ ଆମେ କେତେ ଆମାଉଣ୍ଟ ୱାର୍କ ଡନ୍ କରିବା ଅଛି, ଟୋଟାଲ ୱାର୍କ ଡନ୍ କରିବା ଅଛି। ତ ୱାର୍କ ଡନ୍ ଷ୍ଟୋର୍ଡ ଏଜ୍ କ'ଣ ପିଲେ, energy, and that energy becomes stored in the capacitor. So that is called energy stored in a capacitor or energy stored in a capacitor. So ଏଥିପାଇଁ ଆମେ ଜାଣିଛେ ଫର୍ମୁଲା dW equal କ'ଣ ପିଲେ, ଫର୍ମୁଲା we know, ଲେଖିବା we know dW କ'ଣ V dQ ଜାଣିଛେ ନା ନାହିଁ? V equal to ଆମେ ଜାଣିଛେ W by Q। ତା ଅର୍ଥ ସ୍ମଲ୍ ୱାର୍କ ଡନ୍ ଯୋଗୁଁ ଆମେ ପ୍ରୋଭାଇଡ଼ କରୁଛେ କ'ଣ, ସ୍ମଲ୍ ଚାର୍ଜକୁ। ତେଣୁ ଆମେ ଲେଖିଲା ବେଳକୁ small work done is equal to କ'ଣ ଲେଖିଲେ, କାହା ଭିତରକୁ ଚାର୍ଜ ପ୍ରୋଭାଇଡ଼ କରୁଛି, କ୍ୟାପାସିଟର ଭିତରକୁ। କ୍ୟାପାସିଟର ଦୁଇଟା ପ୍ଲେଟ୍ରେ ପୋଟେନ୍ସିଆଲ କେତେ ଏକ୍ଜର୍ଟ ହେଇଛି, V potential. So V potential ଯୋଗ ହେଲା, ସୋ ଭି ପୋଟେନ୍ସିଆଲ କ୍ରିଏଟ୍ କରିବା ଦ୍ୱାରା କିଏ? କ୍ୟାପାସିଟର। ସେ କେତେ ଆମାଉଣ୍ଟ ଚାର୍ଜକୁ ନେଉଛି? ଡି କ୍ୟୁ ଆମାଉଣ୍ଟ ଚାର୍ଜକୁ। ସେଥିପାଇଁ କେତେ ୱାର୍କ ଡନ୍ କ୍ରିଏଟ୍ ହେଉଛି? ଡି ଡବ୍ଲ୍ୟୁ ୱାର୍କ ଡନ୍ create ହେଉଛି। ହେଲା ତ ପିଲେ, ଚିନ୍ତା କର, ତାର ଅର୍ଥ ଆମେ ଟୋଟାଲ ୱାର୍କ ଡନ୍ ଯଦି କ୍ରିଏଟ୍ କରିବା, ତାର ଅର୍ଥ ଏଠି ଆମେ କ'ଣ କରିବା ପିଲେ? ହେଲା, ସେଥିପାଇଁ ଆମେ ଜାଣିଛେ, we no, ହେଲା, ପିଲେ, ଆମେ ଜାଣିଛେ, we no, କ'ଣ ଜାଣିଛେ ପିଲେ? ଯଦି ଦୁଇଟା କ୍ୟାପାସିଟରର ଦୁଇଟା ପ୍ଲେଟ୍ ଅଛି ସପୋଜ, କ'ଣ କରିବା ଦେଖ। We no ଏଇଟା ଗୋଟେ କ୍ୟାପାସିଟର। ଏ କ୍ୟାପାସିଟର ଦୁଇଟା ପ୍ଲେଟ୍ କ୍ରିଏଟ୍ ହେଇଛି ପିଲେ। ଏ ପ୍ଲେଟ୍ ମଧ୍ୟରେ କେତେ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଉଛି? ଭି ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ ହେଉଛି। ଏ ପୋଟେନ୍ସିଆଲକୁ ଧରିକି ଆମେ ଯଦି ୱାର୍କ ଡନ୍ ଆଉ ଚାର୍ଜ ଭିତରେ ରିଲେସନ୍ ରଖିବା, ତାର ଅର୍ଥ ଆମେ ଜାଣିଛେ ଭି ଇକ୍ୱାଲ୍ ଟୁ କ'ଣ ପିଲେ? dW by dQ। Okay, ବୁଝିପାରୁଛ ପିଲେ? That implies ଆମେ ଲେଖିପାରିବା, ଆମକୁ ଦରକାର କ'ଣ? Small work done equal to କ'ଣ ପିଲେ? ଭି ଡି କ୍ୟୁ ଆମେ ଜାଣିଛେ। Okay, clear? ତ ସିମିଲାରଲି ଆମେ ଜାଣିଛେ କ'ଣ? Again we know capacitance of the capacitor equal to charge per unit potential, charge per potential ବୋଲି କହିପାରିବା। ତ ଏ ଜିନିଷକୁ ଆମେ ଯଦି ୟୁଜ୍ କରିବା ଇନ୍ ଟର୍ମସ୍ ଅଫ୍ ଭି ରେ, ତାର ଅର୍ଥ ଏଠି ଭି ଆକାରରେ ଯଦି ମୁଁ ଲେଖେ, କ'ଣ ହେବ ପିଲେ? କ୍ୟୁ ବାଇ ସି ଆକାରରେ ଲେଖିପାରିବା। ତ ଏ ଜିନିଷକୁ ଆମେ ଏ ଜାଗାରେ ୟୁଜ୍ କର ପିଲେ। That means, that implies dW କେତେ ଆସିଲା ପିଲେ? ଭି ଜାଗାରେ ଆମେ କେତେ ପକେଇବା? Q by C dQ। ବୁଝିଲ ପିଲେ? କ୍ଲିୟର? ସୋ ପିଲେ, ଏଇଟା ହେଉଛି ସ୍ମଲ୍ ୱାର୍କ ଡନ୍। କେତେବେଳେ କ୍ରିଏଟ୍ ହେଉଛି? ଯେତେବେଳେ କି ଆମେ ସ୍ମଲ୍ ଚାର୍ଜକୁ ପ୍ରୋଭାଇଡ଼ କରୁଛେ। ହେଲା, ଯଦି ଆମେ ଟୋଟାଲ ଚାର୍ଜକୁ ପ୍ରୋଭାଇଡ଼ କରିବା, ଯଦ୍ୱାରା କି ଏ କ୍ୟାପାସିଟର ଟୋଟାଲ ଚାର୍ଜକୁ ଷ୍ଟୋର କରିବ, ଯଦ୍ୱାରା କି ତାର କେତେ ଏନର୍ଜି ଡେଭଲପ୍ ହେବ, ତାହା ଆମେ କାଲକୁଲେଟ୍ କରିବା। ତେଣୁ ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ କରିବା। So integrating on both side with proper limit. Clear ପିଲେ? ସୋ ଦେଖ ପିଲେ, ଇଣ୍ଟିଗ୍ରେସନ୍ କଲି dW integration Q by C dQ। Clear ପିଲେ? ସୋ ଦେଖ, ଯେତେବେଳେ ଜିରୋ ଚାର୍ଜ ପ୍ରୋଭାଇଡ଼ କରୁଛି କେଉଁଠି କ୍ୟାପାସିଟରକୁ, ତା ଅର୍ଥ କେତେ ୱାର୍କ ଡନ୍ କ୍ରିଏଟ୍ ହେଇଛି? ଜିରୋ। ଯଦି ମୁଁ ଟୋଟାଲ ଚାର୍ଜକୁ ପ୍ରୋଭାଇଡ଼ କଲି କ୍ୟୁ ଚାର୍ଜକୁ, ତାର ଅର୍ଥ ଟୋଟାଲ ୱାର୍କ ଡନ୍ କ୍ରିଏଟ୍ ହେଲା କେତେ? ଡବ୍ଲ୍ୟୁ। କ୍ଲିୟର ପିଲେ? ଚାଲ, ଏଇଠି ଆମେ କରିବା। ତାହେଲେ ଏଠି କ'ଣ ଆସିଲା ପିଲେ? ଡି ଡବ୍ଲ୍ୟୁର ଇଣ୍ଟିଗ୍ରେସନ୍ କେତେ ପିଲେ? ଡବ୍ଲ୍ୟୁ। ଲିମିଟ୍ କେତେ କେତେ ଯାଉଛି ପିଲେ? 0 to W is equal to, ଦେଖ ପିଲେ, ଏଠି ଇଣ୍ଟିଗ୍ରେସନ୍ କାହାର ଅଛି? Q by C dQ ଅଛି। So capacitance of the capacitor ତ ସବୁ fixed, that is a constant quantity. ଆମେ ବାହାରୁ କାଢ଼ିଦେବା, that is taken in outside. So 1 by C taken in outside, 0 to କ'ଣ ପିଲେ? Q। Okay, 0 to Q ହେଲା, କେତେ ରହିଲା? Q dQ। Clear ପିଲେ? ତା ସେଠି କେତେ ରହିଲା? 1 by C integration of Q dQ ମାନେ କେତେ? Q to power କେତେ? କିଛି ନାହିଁ ମାନେ 1 ଅଛି, ତାର 1 plus 1 divided by 1 plus 1, ତମେ ଜାଣିଛ, 0 to Q। Okay ପିଲେ, ତା ଅର୍ଥ upper limit minus lower limit. Upper limit କେତେ? W। Lower limit କେତେ? 0। Clear? That means 1 by C, that is Q square by 2 ର ଲିମିଟ୍ କେତେ? 0 to Q। Clear ପିଲେ? ହେଲା, that implies ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, W equal to 1 by C taken in outside and 2 also outside. That means Q ଜାଗାରେ Q square ପକ, ସରି, Q ଜାଗାରେ Q ପକ, ତାର ଅର୍ଥ Q square ହେଇଗଲା ପିଲେ। That means 0 ର ଲୋୟର ଲିମିଟ୍ କେତେ? 0। ତାର ଅର୍ଥ ଆମେ କେତେ ପକେଇଲେ? Q square minus 0। ତାର ଅର୍ଥ ଆମ ପାଖରେ କେତେ ରହିଲା ପିଲେ? That implies ଆମେ ଯଦି ଏଇଠି ଲେଖିଦେବି, ଜାଗା ନାହିଁ। ସୋ W equal କେତେ ଆସିଲା? କେତେ ଆସିଲା ଦେଖ, Q square by 2C। Or ଆମେ କହିପାରିବା ୱାର୍କ ଡନ୍ ଇକ୍ୱାଲ୍ କେତେ ଆସିଲା? 1 by 2 half Q square by C। Okay, so work done stored as a କି ପ୍ରକାର ଏନର୍ଜି? ପୋଟେନ୍ସିଆଲ ଏନର୍ଜି ଜେନେରାଲି ଆମେ କହିପାରିବା। ସୋ ଏଠି ଲେଖିପାରିବା ପିଲେ, so work done stored as energy and that is represent as U. So U equal କେତେ ଆସିଲା? Half Q square by C। Clear? So କେତେ ଆମାଉଣ୍ଟର ଏନର୍ଜି ଷ୍ଟୋର କରୁଛି ପିଲେ?
Capacitor, that is half Q square by C. Okay, ତ ଆକୁ ଡିଫରେଣ୍ଟ ଡିଫରେଣ୍ଟ ତରିକାରେ ଆମେ ଲେଖିପାରିବା। ତ ଫାର୍ଷ୍ଟ ଆସିଲା ପିଲେ ଦେଖ, ଯଦି ଆମେ ଜାଣିଛେ ହେଲା, ଏଗେନ୍ ଫର୍ମେସନ୍ ଯଦି ଆମେ ୟୁଟିଲାଇଜ୍ କରିବା, we know ହେଲା, we know Q ହେଲା। ତ ଏ ଜାଗାରେ ଇନଷ୍ଟେଡ୍ ଅଫ୍ Q ରେ ଆମେ କେତେ ପକାଇ ପାରିବା? CV ଯଦି ପକାଇବା, ତାହେଲେ କ'ଣ ହେବ ଦେଖ ପିଲେ, U equal to 1 by 2 Q ଜାଗାରେ କେତେ ପଡ଼ିଲା? CV ର ସ୍କୋୟାର ଡିଭାଇଡେଡ୍ ବାଇ C ପିଲେ। ତାର ଅର୍ଥ U କେତେ ଆସିଲା? ହାଫ୍ କେତେ ଆସିଲା ଦେଖ, CV square. କାହିଁକି C C ଗୋଟେ କ୍ୟାନସଲ୍ ଆଉ C remains ରହିଲା ପିଲେ। ସୋ ଏନଦର ଫର୍ମରେ ଡିଫାଇନ୍ ହେଲା କ'ଣ ପିଲେ? ଏନର୍ଜିଟା କାହା ଆକାରରେ? ହାଫ୍ CV square ଫର୍ମରେ ରିପ୍ରେଜେଣ୍ଟ ହେଲା। Q equal କ'ଣ ଅଛି ପିଲେ? CV ଅଛି। ସୋ C equal କ'ଣ ଲେଖିପାରିବି? Q by V. Okay, और V ଜାଗାରେ କେତେ ପକାଇବି? C equal ଲେଖିଦିଅ Q by V. C equal ଯଦି ଆମେ Q by V form ପକାଇବା, ତାର ଅର୍ଥ ଦେନ୍ U କେତେ ଆସିବ ପିଲେ ମୋତେ କହିଲ? U equal କେତେ ଆସିଲା? ହାଫ୍ C ଜାଗାରେ କେତେ ପକାଅ? Q by V into V square ପିଲେ। ତାର ଅର୍ଥ କ'ଣ ଆସିଲା? Half QV. So U equal କେତେ ଆସିଲା? Half QV. So ତିନି ପ୍ରକାର ଫର୍ମେସନ୍ ଆମେ କାଢ଼ିଲେ ଯଦ୍ୱାରା କି ଏନର୍ଜିକୁ ଆମେ ଷ୍ଟୋର କରିପାରିବା। U equal to half Q square by C, second ଆସିଲା U equal to half CV square and third ଆସିଲା U equal to half QV. ତାର ଅର୍ଥ ମନେ ରଖ ପିଲେ, କ୍ୟାପାସିଟର କ'ଣ ଷ୍ଟୋର କରିବ? ଚାର୍ଜକୁ ଷ୍ଟୋର କରିବ ପିଲେ। ଓକେ, ତ ସେଥିପାଇଁ ଆମେ କ'ଣ ଦେବା? ଇଲେକ୍ଟ୍ରିକ୍ ଫିଲ୍ଡ ଦେବା ପିଲେ। ଗୋଟେ ସେର୍ଟେନ୍ ପୋଟେନ୍ସିଆଲ ଡିଫରେନ୍ସରେ କ୍ୟାପାସିଟର ଚାର୍ଜକୁ ଷ୍ଟୋର କରିପାରିବ। ସେଥିପାଇଁ ଆମେ କ'ଣ ପ୍ରୋଭାଇଡ଼ କରିବାକୁ ପଡ଼ିବ? ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରୋଭାଇଡ଼ କରିବାକୁ ପଡ଼ିବ। So this is called energy stored in an capacitor. So energy store କ'ଣ ହେଉଛି? ଡିଫରେଣ୍ଟ ଡିଫରେଣ୍ଟ ୱେରେ ହେଉଛି ପିଲେ, half Q square by C, half CV square, half QV. So first A portion ଲେଖ, ଦେନ୍ ପିଲେ ଏ ପୋର୍ସନ୍ ଲେଖ, ହେଲା, ଏ ପୋର୍ସନ୍ ଲେଖ, ଦେନ୍ ଏ ପୋର୍ସନ୍ ଲେଖ ପିଲେ, ଦେନ୍ ଏ ପୋର୍ସନ୍କୁ ଲେଖିଦିଅ। କ୍ଲିୟର ପିଲେ? ଲେଖିଦିଅ ପିଲେ। ହେଲା, ମୁଁ ଏଠି ଗ୍ରାଉଣ୍ଡିଂ କରିଦେଉଛି। ବୁଝିଲ କ'ଣ ପାଇଁ ଗ୍ରାଉଣ୍ଡିଂ କରୁଛି? କାହିଁକି ପଜିଟିଭ ଚାର୍ଜ ଗ୍ରାଉଣ୍ଡ ହେଉଛନ୍ତି। ଏଠି କେତେ ଆମାଉଣ୍ଟ ଚାର୍ଜ ଡିକ୍ୟୁ କେତେ ଦେଉଛି? ଡିକ୍ୟୁ ଚାର୍ଜକୁ ପ୍ରୋଭାଇଡ଼ କରୁଛି। ହେଲା, ବୁଝିଲ ପିଲେ? ସୋ ନୋଟ୍ ଇଟ୍। ତ ଚାଲ, ଏଥିମଧ୍ୟରେ ତୁମର କ୍ୟାପାସିଟାନ୍ସ ଚାପ୍ଟର କ'ଣ ହେଲା ପିଲେ? ଫିନିଶ ହେଲା। ଆକୁ ନେଇ ରିଲେଟେଡ୍ କରିକି, ଏ ଚାପ୍ଟରକୁ ରିଲେଟେଡ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ କରିବା। ଓକେ, ସୋ ମୁଁ ଟିକେ ଇରେଜ୍ କରିଦେଉଛି, ଲେଖିଦେଲ? ଓକେ, ସୋ ଏ ଚାପ୍ଟରର ଫାର୍ଷ୍ଟ ପ୍ରୋବ୍ଲେମ୍ ଆସିଲା ପିଲେ, find the radius of sphere so that it may have capacity of 0.1 microfarad. ତାର ତ ପଚାରିଛି ପିଲେ, ଗୋଟେ ସ୍ପିୟରର ରେଡ଼ିୟସ୍ କାଲକୁଲେଟ୍ କର ଯାହାର କି କାପାସିଟି ଦେଇଛି କେତେ? 0.1 ମାଇକ୍ରୋଫାରାଡ। ସହଜରୁ ଆରମ୍ଭ କରିବା, ଡିଫିକଲ୍ଟିକୁ ଯିବା। ସୋ ଗିଭେନ୍ କ'ଣ ଦେଇଛି ପିଲେ? ତ ଦେଖ, ହେଲା, କ୍ୟାପାସିଟାନ୍ସ ଅଫ୍ the capacitor ଦେଇଛି, ସି ଦେଇଛି ପିଲେ, ବା କ୍ୟାପାସିଟାନ୍ସ ଅଫ୍ the sphere ଦେଇଛି କେତେ? ସି ଦେଇଛି 0.1 ମାଇକ୍ରୋଫାରାଡ। ତାର ଅର୍ଥ that means 0.1 into 10 to power minus 6 farad. That means କେତେ ଆସିଲା ପିଲେ? 10 to power minus 7 farad. Okay ପିଲେ, ହେଲା, ସେ କ'ଣ ପଚାରିଛି? ରେଡ଼ିୟସ୍ ଅଫ୍ the sphere ପଚାରିଛି। ହେଲା, କେମିତି କାଲକୁଲେଟ୍ କରିପାରେ ରେଡ଼ିୟସ୍ ଅଫ୍ the sphere ପିଲେ କହିଲ ଦେଖିବା। ଆମେ ଜାଣିଛେ ପିଲେ, ସି ଇକ୍ୱାଲ୍ ଟୁ କ'ଣ ପିଲେ? Q by V. So again V କୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ଏଗେନ୍ we know, ଲେଖିବା, we know V equal କ'ଣ ପିଲେ? 1 by 4 pi epsilon 0 Q by R ପିଲେ। ସୋ ଏ ଫର୍ମେସନ୍କୁ ଆଣିକି ଏଇଠି ୟୁଜ୍ କର ପିଲେ। ସୋ ସି ଇକ୍ୱାଲ୍ କ'ଣ ଆସିବ? Q divided by 1 by 4 pi epsilon 0, ହେଲା, କ'ଣ ଆସିଲା ପିଲେ? Q by R। ବୁଝିପାରୁଛ? ହେଲା, ତାର ତ କ'ଣ କ'ଣ କ୍ୟାନସେଲ୍ ହେଲା ଦେଖ, Q କୁ Q cancel ହେଇଗଲା ପିଲେ। ତାର ଅର୍ଥ ଯାହା ବି ଥିଲା 4 ପାଇ ଏପ୍ସିଲନ୍ 0 R ଉପରକୁ ଚାଲିଗଲା ପରେ ନ୍ୟୁମରେଟରକୁ। ତାର ଅର୍ଥ କ'ଣ ଆସିଲା? 4 ପାଇ ଏପ୍ସିଲନ୍ 0 R ଆକାରରେ ରିପ୍ରେଜେଣ୍ଟ ହେଲା। ହେଲା, ମୋ କଥା ବୁଝିଲ? So that implies R equal କେତେ ଲେଖିବା ପିଲେ? କେତେ ଆସିଲା? R equal to C divided by 4 pi epsilon 0 ବୋଲି ଲେଖିପାରିବା। ହେଲା, ତାର ଅର୍ଥ ଏଠି କେତେ ରହିଲା ଦେଖ, ସି ର ଭ୍ୟାଲ୍ୟୁ ହେଲା କେତେ ପିଲେ? 10 to power minus 7 into 4 pi epsilon 0। ତାର ଅର୍ଥ 1 by 4 pi epsilon 0 ମାନେ କେତେ? 9 into 10 to power 9। Clear? ଏତିକି ରହିଲା। କେତେ ରହିଲା ପିଲେ? 9 into 10 to power 9। ତାର ଅର୍ଥ କେତେ ରହିଲା? 9 into 10 to power 2 ରହିଲା ପିଲେ। ତାର ଅର୍ଥ ଏତିକି କ'ଣ? That is meter. This is the answer. और ଆମେ ଜେନେରାଲି କହିପାରିବା କେତେ? ଏଟାକୁ ଯଦି ମୁଁ ଲେଖିବି କେତେ ଆସିବ? 0.9 କିଲୋମିଟର ହେଲା। କେତେ ଆସିଲା ପିଲେ? 0.9 କିଲୋମିଟର ହେଲା। ତାର ଅର୍ଥ ଦେଖୁନ, 0.8 10ରେ ହରିଦେଲି, ଏଠି 3 କରିଦେଲି, 2 ଥିଲା ପାୱାର, ଏବେ 1 ଏଡ଼୍ କରିଦେଲି। କାହିଁକି? 10 ହରିଲେ 10 ଗୁଣିଲି। ତାର ଅର୍ଥ କେତେ ଆସିଲା? 0.9 kilometer. So this is the first ପ୍ରୋବ୍ଲେମର answer ହେଲା କେତେ? ରେଡ଼ିୟସ୍ ଅଫ୍ the sphere କେତେ ଆସିଲା? ଲେଖିଦେଲି, ରେଡ଼ିୟସ୍ ଅଫ୍ the sphere କେତେ ଆସିଲା? 0.9 kilometer. Okay, next ଚାଲ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି? You are given two plane metal sheets of mica of thickness ଦେଇଛି ପିଲେ 2 into 10 to power minus 5 meter. Calculate the area of the metal required to construct a capacitor of capacity 0.02 microfarad. ତାର ଅର୍ଥ ଚାଲ ପିଲେ, ସେ ଇନଡାଇରେକ୍ଟଲି କହିଛି କ'ଣ? ଏରିଆ କାଲକୁଲେଟ୍ କର କାହାର? କ୍ୟାପାସିଟରର ହେଲା। ଯେତେବେଳେ କି କ୍ୟାପାସିଟି ଦେଇଛି କେତେ? 0.02 ମାଇକ୍ରୋଫାରାଡ। ଆଉ ସେ ଭିତରେ କ'ଣ ଇନସର୍ଟ କରାହେଇଛି? ଗୋଟେ ମାଇକା, ଗୋଟେ ଡାଇଲେକ୍ଟ୍ରିକକୁ ଇନସର୍ଟ କରାହେଇଛି ପିଲେ। ଇଜିଲି କାଲକୁଲେଟ୍ କରିପାରିବା। ଆମେ ଜାଣିଛେ ଗିଭେନ୍ କ'ଣ କ'ଣ ଦେଇଛି, ଲେଖିଦିଅ ଆଗେ। ଗିଭେନ୍ କ'ଣ ଦେଇଛି ଦେଖ ପିଲେ, ହେଲା। ତ dielectric, that means epsilon r means K ହେଲା। ଏପ୍ସିଲନ୍ ଆର୍ ଅର୍ ଆମେ ଜାଣିଛେ କେ, ଆକୁ କ'ଣ ବୋଲି କହୁଛେ? ଡାଇଲେକ୍ଟ୍ରିକ୍। କାହାର ଦେଇଛି? ଅଫ୍ ମାଇକା ଦେଇଛି ପିଲେ। କାହାର? ମାଇକାର ଦେଇଛି କେତେ? 6 ହେଲା। ବୁଝିଲ ପିଲେ? ତ ନେକ୍ସଟ ଜିନିଷ ଦେଖ କ'ଣ ଦେଇଛି। Capacity of the given capacitor କେତେ ଦେଇଛି? ସି ଦେଇଛି ପିଲେ, 0.02 ମାଇକ୍ରୋଫାରାଡ ଦେଇଛି। ତାର ଅର୍ଥ କେତେ ପିଲେ? 0.02 into 10 to power minus 6 farad. ତାର ଅର୍ଥ ଆମେ ଲେଖିପାରିବା କେତେ ଆସିଲା? 2 into 10 to power minus 8 farad. Clear ପିଲେ? ବୁଝିପାରିଲ? ନେକ୍ସଟ କ'ଣ ଦେଇଛି ପିଲେ ଦେଖ, ଚିନ୍ତା କର ସେ କ'ଣ ପଚାରିଛି ହେଲା। ଥିକନେସ୍ ଅଫ୍ the mica ଦେଇଛି, that means ଟି ଦେଇଛି କେତେ ପିଲେ? 2 into 10 to power minus 5 meter ଦେଇଛି। ଦେଇଥାଉ, କିଛି ଆବଶ୍ୟକତା ନାହିଁ। ଆମେ ତ ଡାଇରେକ୍ଟ ଫର୍ମୁଲା ଜାଣିଛେ କ'ଣ ପିଲେ? C, capacitance of a capacitor using dielectric କ'ଣ ପିଲେ କ'ଣ ଥିଲା? K into epsilon 0 A by D ଥିଲା। ମନେ ଅଛି ନା? ମୁଁ ପଢ଼େଇଛି ଲାଷ୍ଟକୁ। Capacitance of a parallel plate capacitor using dielectric କେତେ ଥିଲା? C equal K into epsilon 0 A by D ଥିଲା। ତ ଆମକୁ କ'ଣ ପଚାରିଛି ପିଲେ? କ'ଣ ଦେଇଛି? ତ କ'ଣ ପଚାରି ଦେଖ, ଏରିଆ ଫାଇଣ୍ଡ ଆଉଟ୍ କର ବୋଲି କହିଛି। ସୋ ଏଠି ଆମେ ଲେଖିବା ଏରିଆ ଇକ୍ୱାଲ୍ କ'ଣ ପିଲେ? Question tag. That mean place ଆମେ ଯଦି ଏରିଆକୁ ଫାଇଣ୍ଡ ଆଉଟ୍ କରିବା, ସୋ ଏରିଆ ଇକ୍ୱାଲ୍ କ'ଣ ଆସିଲା? Capacitance into distance between the two plate divided by K into epsilon naught. Clear ପିଲେ? ତ କେତେ ଆସିଲା ଦେଖ, ସି ମିନ୍ସ କେତେ ଦେଇଛି? 2 into 10 to power minus 8 ହେଲା। ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେଟ୍ କେତେ ଦେଇଛି ପିଲେ? Okay, distance between two plate, that means mica ର जो डिस्टेंस ଦେଇଛି, that is nearly equal to the distance between the two plate. ଆମେ ଯଦି କନସିଡର କରିବା ତା ଅର୍ଥ କେତେ ପିଲେ? 2 into 10 to power minus 5, 2 into 10 to power minus 5। ଆକୁ ତମେ ଡି କରିଦିଅ ପିଲେ, ସୁବିଧା ହେଇଯିବ ହେଲା। ବୁଝିପାରୁଛ? ବୁଝିଲ ପିଲେ? କାଲି ଯେଉଁ ମୁଁ କେସ୍ରେ କହିଥିଲି ସେଦିନ ହେଲା, ଯେଉଁ ଦୁଇଟା ପ୍ଲେଟ୍ର ଯେତିକି ଦୂରତା ରହିଲା, ଯଦି ଆମେ ଡାଇଲେକ୍ଟ୍ରିକକୁ ସେତିକି କ'ଣ ନେଇଯିବା, ସାଇଜ୍ର ଯଦି ନେଇଯିବା, ତା ଅର୍ଥ distance between two plate is equal to କ'ଣ ହେଲା ପିଲେ? ଥିକନେସ୍ ଅଫ୍ the କ'ଣ ଡାଇଲେକ୍ଟ୍ରିକ୍। ତା ଅର୍ଥ ଏଇଟା ହେଉଛି କ'ଣ? ଟି ଇକ୍ୱାଲ୍ ଟୁ ଡି ଆକାରରେ ଫର୍ମେସନ୍ ହେଇଗଲା ହେଲା। ତେଣୁ ମୁଁ ଏଇଠି ଇନସର୍ଟ କଲି, ଡି ଜାଗାରେ କେତେ ଟିର ଭ୍ୟାଲ୍ୟୁକୁ ପୁଟ୍ କଲି କେତେ? 2 into 10 to power minus 5କୁ ଇନସର୍ଟ କଲି, ଡିଭାଇଡେଡ଼ ବାଇ କେ କେତେ ଦେଇଛି ପିଲେ? କେ ଅର୍ ଏପ୍ସିଲନ୍ ଆର୍ କେତେ ଦେଇଛି? 6 ଦେଇଛି। ଇଣ୍ଟୁ ଏପ୍ସିଲନ୍ not କେତେ ପିଲେ? 8.854 ହେଲା, into 10 to power minus 5 minus 12 ହେଲା। ବୁଝିଲ ପିଲେ? ତାର ଅର୍ଥ କେତେ ଆସିଲା ଦେଖ, ଏଠି କେତେ କେତେ କ୍ୟାନସଲ୍ ହେଉଛି ଦେଖ। ଯଦି ୟାକୁ ମୁଁ ଭାଙ୍ଗିବି କେତେ ଆସିଲା? That is 4 into 10 to power minus 13 divided by କେତେ ଆସିଲା? 6 ଇଣ୍ଟୁ 8 ପଏଣ୍ଟ, ଆକୁ ଯଦି ମୁଁ ରିପ୍ରେଜେଣ୍ଟ କରିବି କେତେ ଆସିବ ଦେଖ, 8854 into 10 to power କେତେ ଆସିଲା ପିଲେ? ଏ ଯେଉଁ ତିନିଟା ଜିନିଷକୁ ଯଦି ମୁଁ ଏରୁ ଯଦି ଥାଉଜେଣ୍ଡକୁ ହରିଛି, ହେଲା। ତାର ତ ଦଶମିକ କାଢ଼ିଲା ମିନ୍ସ ଥାଉଜେଣ୍ଡକୁ ହରିଲି। ତାର ତ କେତେ ଆସିଲା? 10 ଟୁ ପାୱାର 3କୁ ମୁଁ ଏଡ୍ କରିବି, 10 ଟୁ ପାୱାର ମାଇନସ୍ 12। ତାର ତ କେତେ ଆସିଲା? 10 ଟୁ ପାୱାର ମାଇନସ୍ 15ରେ ଶୋ କଲା। ତାର ତ ଏଠି କେତେ ଆସିଲା ଦେଖ। ଆକୁ ଯଦି ମୁଁ ରିପ୍ରେଜେଣ୍ଟ କରିବି ଏ ଜାଗାରେ, ହେଲା, ତ ଆକୁ ଯଦି କାଟିଦିଅ ପିଲେ, 2 2 3 ହେଲା। ତାର ତ କେତେ ଆସିଲା? 2 into 10 to power minus 3, 10 to power plus 15। ଯଦି 10 ଟୁ ପାୱାର ମାଇନସ୍ 15 ଉପରୁ ନେଇଯିବ, କେତେ ଆସିବ? 10 ଟୁ ପାୱାର ପ୍ଲସ୍ 15। ତାର ତ କେତେ ରହିଲା? 10 ଟୁ ପାୱାର ପ୍ଲସ୍ 2 ରହିଲା ପିଲେ। ଡିଭାଇଡେଡ଼ ବାଇ କେତେ ରହିଲା? 3 ଇଣ୍ଟୁ 8854 ରହିଲା। ହେଲା ପିଲେ, 7.54 into 10 to power minus 3 meter square। କାହିଁକି ଏରିଆର ୟୁନିଟ୍ ହେଲା ମିଟର ସ୍କୋୟାର। କେତେ ଆସିଲା? 7.54 into 10 to power minus 3 meter square। This is the capacitance, sorry, this is the area of the capacitor where the dielectric inserted inside it, and the thickness of the dielectric is equal to the capacitance of the, is equal to the କାହାର distance between the two plates. Okay, so this is the second problem. So area of the parallel plate capacitor କେତେ ଆସିଲା ପିଲେ? 7.54 into 10 to power minus 3 meter square। ତମେ କାଲକୁଲେଟ୍ କରିକି ବି ଦେଖ। ଓକେ, ନୋଟ୍ କରିଦିଅ ପିଲେ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। Two plate space 2 into 10 to power minus 3 meter apart. The plate are totally immersed in insulating oil having epsilon r 4. A potential difference 2 in 2.828 kilovolt is applied across these plates. Calculate the surface charge density ପଚାରିଛି। ତାର ତ ସେ କ'ଣ ଦେଇଛି ପିଲେ? ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେଟ୍ ଦେଇଛି। ଗିଭେନ୍ କ'ଣ ଦେଇଛି ପିଲେ ଦେଖ। ଗିଭେନ୍ ଦେଇଛି ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେଟ୍ ଦେଇଛି। ଡି ଦେଇଛି ପିଲେ, 2 into 10 to power minus 3 ଦେଇଛି, ହେଲା। The plate are totally immersed in insulating oil। ଗୋଟେ ଅଏଲ୍ରେ କ'ଣ କରାହେଉଛି? ଏ କ୍ୟାପାସିଟରକୁ ଡିପ୍ କରାହେଉଛି ବା ଦୁଇଟା ପ୍ଲେଟ୍କୁ ଡିପ୍ କରାହେଉଛି। ତା ଅର୍ଥ ସେ ଦେଇଛି ଏପ୍ସିଲନ୍ ଆର୍ କେତେ ଦେଇଛି? 4 ଦେଇଛି, ହେଲା। ବୁଝିଲ ପିଲେ? ଏ ପୋଟେନ୍ସିଆଲ ଡିଫରେନ୍ସ କେତେ ଭି ଦେଇଛି ପିଲେ? କେତେ ଦେଇଛି? 2.828 କିଲୋ ଭୋଲ୍ଟ। ତାର ଅର୍ଥ କେତେ ଆସିଲା ପିଲେ? 2.828 into 10 to power 3 volt। ତାର ଅର୍ଥ କେତେ ଆସିଲା ଦେଖ, 2828 ଭୋଲ୍ଟ ହେଲା। ସୋ ଦେଇଛି ଯେଉଁଟାକି ଆପ୍ଲାଏ ହେଉଛି କେଉଁଠି? ଦୁଇଟା ପ୍ଲେଟ୍ର ଏକ୍ରସ୍ରେ। Calculate the surface charge density ପଚାରିଛି ପିଲେ। ସିଗ୍ମା ପଚାର, ସରି, ରୋ ପଚାରିଛି और ସିଗ୍ମା ବୋଲେ ଚାର୍ଜ ଡେନ୍ସିଟି ସିଗ୍ମା ଦେଇଛି ପିଲେ। ତ ସିଗ୍ମା ପଚାରିଛି କ'ଣ? ସର୍ଫେସ୍ ଚାର୍ଜ ଡେନ୍ସିଟି ପଚାରିଛି। ସର୍ଫେସ୍ ଚାର୍ଜ ଡେନ୍ସିଟି ମାନେ କ'ଣ ପିଲେ? ଚାର୍ଜ ପର ୟୁନିଟ୍ ଏରିଆ ପିଲେ। ଚାର୍ଜକୁ ଆମେ ଡିଫାଇନ୍ କ'ଣ କରିବା? CV divided by ଏ ବୋଲି କରିପାରିବା ପିଲେ। କ୍ଲିୟର? CV capacitance ଆମେ କାଲକୁଲେଟ୍ କରିବା ଅଛି। ତ ଆମକୁ କ'ଣ କ'ଣ ଡିଫାଇନ୍ ଅଛି? ଡି ଅଛି, ଏପ୍ସିଲନ୍ ଆର୍ ଅଛି, ଭି ଅଛି। ତ ଆମେ ଇଜିଲି ଡିଫାଇନ୍ କରିପାରିବା। So capacitance of a capacitor when the capacitor inserted inside the oil medium। ତାର ଅର୍ଥ ଅଏଲ୍ ମିଡ଼ିୟମ୍ ଯେତେବେଳେ ଆମେ ଡିଫାଇନ୍ କରିବା, ତା ଅର୍ଥ ସେ କ୍ୟାପାସିଟରର ଯେଉଁ ପରମିଟିଭିଟି କ୍ରିଏଟ୍ ହେଲା, ସେଇଟା କାହା ପାଇଁ କ୍ରିଏଟ୍ ହେଲା? ଫର୍ ଅଦର ମିଡ଼ିୟମ୍ ପାଇଁ କ୍ରିଏଟ୍ ହେଲା। ଆମେ ଜାଣିଛେ ଫର୍ ଅଦର ମିଡ଼ିୟମ୍ ଯେତେବେଳେ ଆମେ ଡିଫାଇନ୍ କରୁଛେ, ଆମେ ଜାଣିଛେ formula epsilon r equal to epsilon by epsilon naught. That means relative permittivity is defined as the ratio of permittivity in other medium to the permittivity in free space. ଆମେ ପଢ଼ିଛେ ପିଲେ, ବୁଝିପାରୁଛ? ଏଇଟା କେଉଁଠି ପଢ଼ିଥିଲେ ଆମେ? ଇଲେକ୍ଟ୍ରୋଷ୍ଟାଟିକ୍ର ହେଲା ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯେତେବେଳେ ଆମେ ଡିଫାଇନ୍ କରିଥିଲେ, ତାହିଁରୁ ଆମେ ପଢ଼ିଛେ। ତାର ଅର୍ଥ ଆମକୁ ଯଦି ଏପ୍ସିଲନ୍ ଦରକାର ହୁଏ, ତାହେଲେ ଆମେ କ'ଣ କରିବା? Epsilon r into epsilon naught ଆକାରରେ ଡିଫାଇନ୍ କରିପାରିବା। ତେଣୁ ଆମେ ଏପ୍ସିଲନ୍ ଆର୍ର ଭ୍ୟାଲ୍ୟୁ ଆମକୁ ନନ୍ ଅଛି ବୋଲେ ଏପ୍ସିଲନ୍ ନଟ୍ ତ ଆମେ ନିଜେ ଜାଣିଛେ। ତ ଆମେ ସେଇ ଆକାରରେ ଯଦି ଆମେ ଡିଫାଇନ୍ କରିବା, ସି ଇକ୍ୱାଲ୍ କ'ଣ formula? Epsilon A by D ହେଲା, ଇଣ୍ଟୁ କ'ଣ ଆସିଲା ପିଲେ? ଭି। କାହିଁକି ଏଇଟା ଅଦର ମିଡ଼ିୟମ୍ ପାଇଁ ଚାଲିଛି। ସେ ମିଡ଼ିୟମଟା କିଏ? ଅଏଲ୍ ମିଡ଼ିୟମ୍ ପାଇଁ ଚାଲିଛି, ହେଲା। ତେଣୁ ମୁଁ ଏପ୍ସିଲନ୍ ନଟ୍ ବଦଳରେ ମୁଁ କ'ଣ ପକେଇଲି? ଏପ୍ସିଲନ୍ ଫର୍ ଅଏଲ୍ ମିଡ଼ିୟମ୍ ପାଇଁ ପକେଇଲି, ଅଦର ମିଡ଼ିୟମ୍ ପାଇଁ, divided by V into V divided by କ'ଣ ପିଲେ? ଏ। କ୍ଲିୟର ପିଲେ? ଏଠି କ'ଣ ରହିଲା ମୋ ପାଖରେ ଦେଖ। ଏପ୍ସିଲନ୍ ଜାଗାରେ କେତେ ପକେଇ ପାରିବି ପିଲେ? Epsilon r into epsilon naught ହେଲା, A into V divided by A into D. So A cancel ହେଇଗଲା ପିଲେ। ତାର ତ କ'ଣ ରହିଲା ଦେଖ। ଏପ୍ସିଲନ୍ ଆର୍ ର ଭ୍ୟାଲ୍ୟୁ କେତେ? 4 ପିଲେ। ଇଣ୍ଟୁ ଏପ୍ସିଲନ୍ not ର ଭ୍ୟାଲ୍ୟୁ କେତେ ପିଲେ? ଆମେ ଜାଣିଛେ କେତେ? 8.854 into 10 to power minus 12 ପିଲେ, ହେଲା। ଇଣ୍ଟୁ ଭି ର ଭ୍ୟାଲ୍ୟୁ କେତେ ଦେଇଛି ପିଲେ ଦେଖ। ଭି ର ଭ୍ୟାଲ୍ୟୁ କେତେ ଦେଇଛି ପିଲେ ଦେଖ, ମତେ କୁହ।
ହେଲା, ଏଠି କେତେ ହେଇଛି ଭିର ଭ୍ୟାଲ୍ୟୁ? 2828 divided by D। କେତେ ଡି ହେଲା ପିଲେ? ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେଟ୍ ଦେଇଛି ପିଲେ 2 into 10 to power minus 3, 2 into 10 to power minus 3। ଆକୁ ଯଦି ଆମେ କାଲକୁଲେଟ୍ କରିବା, ମୁଁ ଅଲରେଡ଼ି କାଲକୁଲେଟ୍ କରିକି ଦେଖିଛି, ତାର ଭ୍ୟାଲ୍ୟୁ ହେଲା ପିଲେ, ତ ତାର ଭ୍ୟାଲ୍ୟୁ ହେଲା ପିଲେ ମନେ ରଖ 4.99 into 10 to power minus 5 ହେଲା। କେତେ ଆସିବ? ଏଇଟା ଆସିଲା charge, that means coulomb, divided by area means କ'ଣ? Meter square, coulomb per meter square. 4.99 into 10 to power minus 5 coulomb per meter square is the surface charge density while the capacitor inserted inside the oil. Okay, next to ଚାଲ ଯିବା, ସେକେଣ୍ଡ କୁ ଯିବା, ଫୋର୍ଥ ନମ୍ବର କ୍ୱେଶ୍ଚନ କୁ ଯିବା। A capacitor of a capacitance ଦେଇଛି 20 ମାଇକ୍ରୋଫାରାଡ। ତାର ତ ଗିଭେନ୍ ଦେଇଛି ପିଲେ, ସି ଦେଇଛି କେତେ ପିଲେ? ଦେଇଛି 20 ମାଇକ୍ରୋଫାରାଡ ଦେଇଛି। ତାର ଅର୍ଥ କେତେ ଆସିଲା? 20 into 10 to power minus 6 farad ଆସିଲା। ହେଲା, is charged to a potential of 500 volt. ତାର ଅର୍ଥ ଭି ଦେଇଛି ପିଲେ 500 ଭୋଲ୍ଟ। ହେଲା, କ'ଣ ପଚାରିଛି? Calculate the charge and energy stored in capacitor. ସେ କ'ଣ ପଚାରିଛି? କ୍ୟୁ ପଚାରିଛି ପିଲେ, ଡିଫାଇନ୍ ଦେଇଛି। ଆଉ କ'ଣ ପଚାରିଛି? ଏନର୍ଜି ପଚାରିଛି। ହେଲା, ଏନର୍ଜି ପଚାରିଛି। ତ ଆମେ କେମିତି କାଲକୁଲେଟ୍ କରିବା? ତ ଆମେ ଜାଣିଛେ ପିଲେ କ୍ୟୁ ଇକ୍ୱାଲ୍ କ'ଣ? CV ପିଲେ। CV minus କେତେ ଆସିଲା? 20 into 10 to power minus 6 into କେତେ ଆସିଲା? 500। ତାର ତ କେତେ ରହିଲା ଦେଖ ପିଲେ। ତାର ଅର୍ଥ ଏ 10 to power minus 6 ଅଛି, ଦୁଇଟା ଶୂନ ଅଛି, ଏଠି ଗୋଟେ ଶୂନ ଅଛି, ତିନିଟା ଶୂନ। ତାର ଅର୍ଥ କେତେ ରହିଲା? 10 ଇଣ୍ଟୁ, ହେଲା, 10 ଇଣ୍ଟୁ 10 ଟୁ ପାୱାର କେତେ ରହିଲା? ମାଇନସ୍ 3 ରହିଲା। ବୁଝିଲ ପିଲେ? ତା ଅର୍ଥ ଏଠି କେତେ ରହିଲା? 10 to power minus 2 create ହେଲା। ଏତିକି କ'ଣ କୁଲମ୍ କ୍ରିଏଟ୍ ହେଲା। ତ ଏଇଟା ଆମେ ଜାଣିଲେ କ'ଣ? କ୍ୟୁ ଜାଣିଦେଲେ। ଆମେ ଜାଣିଛେ energy stored in an capacitor କ'ଣ ଜାଣିଛେ ପିଲେ? U equal to half CV square। ହେଲା, ହାଫ୍ CV square ଫର୍ମରେ ଜାଣିଛେ। ତ କେତେ ପିଲେ? ହାଫ୍କୁ ହାଫ୍ ରଖିଦେଲେ। ସି ତ ଆମକୁ ଅଲରେଡ଼ି ନୋନ୍ ଅଛି, କେତେ ଅଛି? 20 into 10 to power minus 6। ହେଲା, ଦେନ୍ ଆସିଲା ଭି ତ ନୋନ୍ ଅଛି ପିଲେ, କେତେ? That means 500ର ସ୍କୋୟାର। ତାର ତ କେତେ ଆସିଲା ଦେଖ। ହେଲା, 500 ସ୍କୋୟାର ମିନ୍ସ କେତେ ଆସିଲା ଦେଖ, half into 20 into 10 to power minus 6 into, that is 25 into 10 to power କେତେ ହେଇଗଲା ପିଲେ? 4। କ୍ଲିୟର? ତା ଅର୍ଥ ଏଠି 10 to power minus 6, ଏଠି ଆସିଲା 10 to power 4, କେତେ ଆସିଲା? 10 to power minus 2। ହେଲା, ତା ଅର୍ଥ କେତେ ଆସିଲା ଦେଖ, ଆରାମରେ କାଟ। ସେ ଏଇଟା 2କୁ 20ରେ କଟିଗଲେ 10 ଆସିଲା। ତା ଅର୍ଥ ଯଦି 10 ଆସିଲା ପିଲେ, ହେଲା, 10 ଏଠି ରହିଲା 10 to power minus 6, ତାର ଅର୍ଥ 10 to power minus 5 ହେଇଗଲା। ଏଠି କେତେ ଆସିଲା? 10 to power 4 ଅଛି, ତାର ଅର୍ଥ 10 to power minus 1 ଆସିଲା। ତା ଅର୍ଥ 10 to power minus 1 divided by 10 to power minus 1 into କେତେ ଆସିଲା? 25। ଆକୁ ଯଦି ଆମେ କାଲକୁଲେଟ୍ କରିବା, that is 25 divided by 10 ପିଲେ, ତାର ଅର୍ଥ କେତେ ଆସିଲା? 2.5 କ'ଣ joule. This is the answer, 2.5 joule is the answer. So energy stored in the given capacitor କେତେ? 2.5 joule. କେତେ ପିଲେ? 2.5 joule. Note କରିଦିଅ ପିଲେ। ସୋ ଆଜି ଆମେ କ'ଣ କ'ଣ ପଢ଼ିଲେ? ଏନର୍ଜି ଷ୍ଟୋର୍ଡ ଇନ୍ କ୍ୟାପାସିଟର ପଢ଼ିଲେ, ଆଉ କିଛି ଏ ଚାପ୍ଟରକୁ ନେଇକି କିଛି ପ୍ରୋବ୍ଲେମ୍ କଲେ। So stay tuned for next upcoming classes. Thank you, student.